ଭାବରେ କ୍ରିକେଟ ପ୍ରେମୀ ଅପେକ୍ଷା କରି ରହିଛନ୍ତି, ଯେହେତୁ ବାରବାଟୀରେ ଦୀର୍ଘ ଦିନ ପରେ ପୁଣି ଗୋଟିଏ ମ୍ୟାଚ୍ ଦେଖିବା ପାଇଁ ସେମାନଙ୍କୁ ମିଳିବ ଏବଂ କ୍ରିକେଟ ପ୍ରେମୀଙ୍କର ଏହି ଦୀର୍ଘ ଦିନର ଅପେକ୍ଷା ବର୍ତ୍ତମାନ ଅନ୍ତ ହେବାକୁ ଯାଉଛି। ଆଉ ଗୋଟିଏ ଦିନର ଅପେକ୍ଷା ରହୁଛି। ଆଜି ନେଟ୍ ପ୍ରାକ୍ଟିସ୍ ରହିଛି। ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ଖେଳାଯିବ ମ୍ୟାଚ୍। ପିଚ୍, ପଡ଼ିଆ, ଗ୍ୟାଲେରୀ ସବୁକିଛି ଆପଣ ଦେଖିବେ କିଭଳି ପ୍ରସ୍ତୁତ କରାଯାଉଥିଲା ଏବଂ ଆଜି ଉଭୟ ଟିମ୍ ପଡ଼ିଆରେ ନେଟ୍ ପ୍ରାକ୍ଟିସ୍ କରିବେ। ପ୍ରଥମେ ଭାରତ ଏବଂ ସନ୍ଧ୍ୟାରେ ଦକ୍ଷିଣ ଆଫ୍ରିକା ଟିମ୍ ମଧ୍ୟ ଅଭ୍ୟାସ କରିବେ, ଯାହାର ଚିତ୍ର ଆପଣ ଏବେ ଦେଖୁଛନ୍ତି। ଏ ଟିମ୍ ବାହାରିଛନ୍ତି ବର୍ତ୍ତମାନ ଏବେ ନେଟ୍ ପ୍ରାକ୍ଟିସ୍ ପାଇଁ। ବାରବାଟୀରେ ଏଥର ଟି-20 ଟକ୍କର ବେଶ ଜମିବ। ପ୍ରଥମ ଥର ପାଇଁ ମଡରେଟ୍ ପିଚ୍ ପ୍ରସ୍ତୁତ ହୋଇଛି। ଉଭୟ ବ୍ୟାଟିଂ ଏବଂ ବୋଲିଂ ଭଲ ହେବ। ବଡ଼ ସ୍କୋର ହେବା ନେଇ ଆଶା କରାଯାଉଛି। ବିଶେଷ ଭାବରେ ଭାରତୀୟ ଟିମ୍ର ପ୍ରଦର୍ଶନ ଭଲ ରହିବା ନେଇ ଆଶା କରାଯାଉଛି। 42,000 ଦର୍ଶକ ଏ ମ୍ୟାଚ୍କୁ ଦେଖିପାରିବେ। ମ୍ୟାଚ୍ ଉପରେ କାକରର ପ୍ରଭାବକୁ ହ୍ରାସ କରିବା ପାଇଁ ପ୍ରୟୋଗ କରାଯିବ ସ୍ୱତନ୍ତ୍ର ରାସାୟନିକ ପଦାର୍ଥ। ଆଜି ନେଟ୍ ପ୍ରାକ୍ଟିସ୍ ଭାରତୀୟ ଟିମ୍ କରିବେ। ସନ୍ଧ୍ୟା 4:30ରେ ଦକ୍ଷିଣ ଆଫ୍ରିକାର ଖେଳାଳି ମଧ୍ୟ ପ୍ରାକ୍ଟିସ୍ କରିବେ। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ ଅଛନ୍ତି। ଜ୍ୟୋତି, କ'ଣ ସୂଚନା ରହୁଛି? ଭାରତୀୟ ଟିମ୍ ବର୍ତ୍ତମାନ ବାହାରିଛନ୍ତି ନେଟ୍ ପ୍ରାକ୍ଟିସ୍ ପାଇଁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ କହିପାରିବା କି ଯେହେତୁ ଆସନ୍ତାକାଲି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଯେଉଁ ରହିଛି ବାରବାଟୀ କଟକରେ, ତା ପାଇଁକି ଆଜି ମଧ୍ୟ ଅଭ୍ୟାସ ମ୍ୟାଚ୍ ପାଇଁ ପ୍ରଥମେ ଭାରତୀୟ ଦଳ ବର୍ତ୍ତମାନ ହୋଟେଲରୁ ବାହାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ସିଧାସଳଖ ସୁରକ୍ଷା ଭିତରେ ବାରବାଟୀ କଟକରେ ପହଞ୍ଚିବେ। ଏବଂ କଟକରେ ଯାହା ସୂଚନା ରହିଛି, ଗୋଟାଏଠୁ ଆରମ୍ଭ କରିକି ଗୋଟାଏରୁ ପ୍ରାୟ ଅଭ୍ୟାସ କରିବେ, ନେଟ୍ ପ୍ରାକ୍ଟିସ୍ କରିବେ ଏବଂ 4:30ରେ ମଧ୍ୟ ଶେଷ ହେବ ଇଣ୍ଡିଆନ୍ ଟିମ୍। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେକେଣ୍ଡ ହାଫ୍ରେ ଯେଉଁଟା ଅପରାହ୍ନରେ ମଧ୍ୟ ଏଇ ହୋଟେଲରୁ 4ଟା 4:30 ସୁଦ୍ଧା ମଧ୍ୟ ବାହାରିଯିବେ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ। ସେମାନେ ମଧ୍ୟ ତାଙ୍କର ଯେଉଁ ପ୍ରାକ୍ଟିସ୍ ରହିଛି 5ଟାରୁ 8:30 ରାତି ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ। ଯେହେତୁ ଆସନ୍ତାକାଲି ଯେଉଁ ପ୍ରକାର ଯେଉଁ ମ୍ୟାଚ୍ ରହିଛି, ଟି-20 ମ୍ୟାଚ୍, ଯେହେତୁ ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ହେବ, କଡ଼ା ଟକ୍କର ହେବ ବୋଲି ଯାହା ଆଶା କରାଯାଉଛି। ଯେହେତୁ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଏବଂ ବାରବାଟୀରେ ଟକ୍କର, ସେଥିପାଇଁ ମଧ୍ୟ କ୍ରୀଡ଼ା ପ୍ରେମୀ, କ୍ରିକେଟ ପ୍ରେମୀ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଏବେ ଏଥିରେ ମଧ୍ୟ ହୋଟେଲ ବାହାରେ ମଧ୍ୟ ଶତାଧିକ ଯୁବ ଖେଳାଳି କୁହନ୍ତୁ ଏବଂ କ୍ରିକେଟିୟର ପ୍ରେମୀ କୁହନ୍ତୁ ଏବଂ ଯେଉଁ ପ୍ରିୟ ଖେଳାଳିକୁ ଟିକେ ଝଲକ ଦେଖିବା ପାଇଁ ସେମାନେ ମଧ୍ୟ 10ଟା ସମୟରୁ ଅପେକ୍ଷା କରି ରହିଛନ୍ତି। ଏବଂ ଯାହା ଜଣାପଡ଼ୁଛି, ଆଉ ବର୍ତ୍ତମାନ ଗାଡ଼ିଟି ବର୍ତ୍ତମାନ ହୋଟେଲରୁ ବାହାରିଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଟିମ୍ ଇଣ୍ଡିଆର ଅଭ୍ୟାସ ମ୍ୟାଚ୍ ପାଇଁ, ନେଟ୍ ପ୍ରାକ୍ଟିସ୍ ପାଇଁ କଟକ ବାରବାଟୀ ଷ୍ଟାଡିୟମକୁ ହୋଟେଲ ଭିତରୁ ବର୍ତ୍ତମାନ ବସ୍ଟି, ଯେଉଁ ଖେଳାଳିଙ୍କୁ ନେଇକି ଯେଉଁ ବସ୍, ସ୍ୱତନ୍ତ୍ର ବସ୍ ରହିଛି, ସେ ବାହାରୁଛି। ଆମେ ସିଧାସଳଖ ଚିତ୍ର ଦେଖୁଥିବେ। ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆର ଯାହା ସୂଚନା ଥିଲା ଠିକ୍ 12ଟା ସମୟରେ, ତା ସେଇ ଅନୁଯାୟୀ ଟିମ୍ ଇଣ୍ଡିଆର ଦେଖିପାରୁଥିବେ ସିଧାସଳଖ ହୋଟେଲରୁ ବସ୍ଟି ବାହାରୁଛି। ସ୍ୱତନ୍ତ୍ର ବସ୍ ଯୋଗେ ଖେଳାଳିମାନଙ୍କୁ ଏସ୍କର୍ଟ ଜରିଆରେ ସୁରକ୍ଷା ବଳୟ ଭିତରେ କଟକ ବାରବାଟୀ ପର୍ଯ୍ୟନ୍ତ ପହଞ୍ଚାଯିବ ଏବଂ ସେଠାରେ ଅଭ୍ୟାସ, ନେଟ୍ ପ୍ରାକ୍ଟିସ୍ କରିବେ ଭାରତୀୟ ଖେଳାଳି। ଏବଂ ଦେଖିପାରୁଥିବେ ହୋଟେଲରୁ ବର୍ତ୍ତମାନ ଟିମ୍ ଇଣ୍ଡିଆର ଯେଉଁ ଗାଡ଼ି ରହିଛି, ବସ୍ଟି, ସ୍ୱତନ୍ତ୍ର ବସ୍ ରହିଛି, ସେ ବାହାରୁଛି ଏବଂ ଖୁବ୍ କମ୍ ସମୟ ଭିତରେ ହୋଟେଲରୁ ସାମ୍ନା ଗେଟ୍ ଦେଇ ବାହାରିବେ। ଏବଂ ଏପଟେ ମଧ୍ୟ ଦେଖିବେ ପ୍ରଶଂସକମାନେ ଶତାଧିକ ସଂଖ୍ୟାରେ ଏଠି ଅପେକ୍ଷା କରିଛନ୍ତି ଏବଂ ତାଙ୍କର ପ୍ରିୟ ଖେଳାଳିଙ୍କୁ ଝଲକ ଟିକେ ଦେଖିବେ ବସ୍ ଯୋଗେ ଯେତେବେଳେ ଖେଳାଳି ବାହାରିଛନ୍ତି। ତେଣୁ ସମସ୍ତେ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କ୍ରୀଡ଼ାପ୍ରେମୀ ଏବଂ କ୍ରିକେଟ ପ୍ରେମୀମାନେ। ତେଣୁ ସବୁଠାରୁ ଯେହେତୁ ବର୍ତ୍ତମାନ ଟିମ୍ ଇଣ୍ଡିଆର ବସ୍ଟି ବାହାରିବ ଏବଂ ସିଧା କଟକ ବାରବାଟୀ ଯିବ। ଯେଉଁ ମ୍ୟାଚ୍ ରହିଛି ଆସନ୍ତାକାଲି, ଯେଉଁ ଟି-20 ମ୍ୟାଚ୍ ହେବାର ଅଛି, ସେଠି ମଧ୍ୟ ଆଜି ଅଭ୍ୟାସ ମ୍ୟାଚ୍ ରହିଛି। ଦୁଇ ଦଳର ଖେଳାଳି ଗତକାଲି ପହଞ୍ଚିବା ପରେ ଆଜି ଯେହେତୁ ଆଜି ଅଭ୍ୟାସ ମ୍ୟାଚ୍ ପାଇଁକି କଟକ ବାରବାଟୀ ଯିବେ। ପ୍ରଥମେ ଟିମ୍ ଇଣ୍ଡିଆର ବସ୍ ବାହାରୁଛି, ଖେଳାଳିମାନେ ଯାଉଛନ୍ତି ସ୍ୱତନ୍ତ୍ର ବସ୍ରେ ଏବଂ ଅପରାହ୍ନ 4:30ରେ ହୋଟେଲରୁ ମଧ୍ୟ ଦକ୍ଷିଣ ଆଫ୍ରିକା ଟିମ୍ ମଧ୍ୟ ଖେଳାଳି ଅଭ୍ୟାସ ପାଇଁ ଯିବେ। ବର୍ତ୍ତମାନ ଦେଖିପାରୁଥିବେ ଚିତ୍ର, ହୋଟେଲରୁ ବାହାରିଛି ଟିମ୍ ଇଣ୍ଡିଆର ସ୍ୱତନ୍ତ୍ର ବସ୍। ଟିମ୍ ଇଣ୍ଡିଆ ଲେଖା ହେଇଛି ଆଗରେ, ଦେଖିଥିବା ପାରୁଥିବେ। ଏବଂ ସ୍ୱତନ୍ତ୍ର ବସ୍ ଯେଉଁ ଖେଳାଳିମାନଙ୍କୁ ହୋଟେଲ ମେ ଫେୟାରରୁ ବର୍ତ୍ତମାନ ବାହାରିଛନ୍ତି ଖେଳାଳିମାନେ, ବହୁ ଦେଖିପାରୁଥିବେ ସମସ୍ତେ ଉତ୍ସାହ ଦେଖିପାରୁଥିବେ ଖେଳାଳିମାନଙ୍କୁ ସିଧାସଳଖ। ଡାହାଣ ପାର୍ଶ୍ୱରେ ଯେଉଁମାନେ ଖେଳାଳି ଅଛନ୍ତି ସେମାନେ ମଧ୍ୟ ହାତ ହଲାଉଛନ୍ତି ତାଙ୍କ ପ୍ରଶଂସକମାନଙ୍କୁ ଏବଂ ସବୁ ଖେଳାଳି ଏସ୍କର୍ଟିଂ ଗାଡ଼ି ମଧ୍ୟ ରହିଛି। ବର୍ତ୍ତମାନ ତାଙ୍କୁ ସୁରକ୍ଷା ଭିତରେ କଟକ ବାରବାଟୀ ପହଞ୍ଚାଯିବ। ଦେଖିପାରୁଥିବେ ଦୃଶ୍ୟ, ବର୍ତ୍ତମାନ ଟିମ୍ ଇଣ୍ଡିଆ ବାହାରିଛି, ହୋଟେଲରୁ ବାହାରିଛି ଏବଂ ସମସ୍ତ ଖେଳାଳି ଯାଇଛନ୍ତି ବାରବାଟୀରେ, ସେଠି ପ୍ରାକ୍ଟିସ୍ କରିବେ ଏବଂ 1ଟାରୁ 4:30 ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ।
ଏବଂ ଯେଉଁ ଚିତ୍ର ଆମେ ଦେଖୁଛୁ, ବର୍ତ୍ତମାନ ହୋଟେଲରୁ ବାହାରିଛନ୍ତି ପ୍ରଶଂସକଙ୍କ, ଆମେ ଟିକେ ଚିତ୍ର ଦେଖେଇବା। ଦେଖିପାରୁଥିବେ, ଯେଉଁମାନେ ଆସିଥିଲେ ତାଙ୍କ ପ୍ରିୟ ଖେଳାଳିକୁ ଟିକେ ଝଲକ ଦେଖିବା ପାଇଁ, ଇଏ ହେଉଛି ସେଇ ଦୃଶ୍ୟ। ଦେଖିପାରୁଥିବେ, ଯେଉଁ ଖେଳାଳିମାନଙ୍କ ପାଇଁ ଦେଖିବା ପାଇଁ ଆସେ। ଭାଇ, ଟିକେ ଦେଖିଲେ?
ହଁ ଭାଇ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଭାଇ।
ତମର ପ୍ରିୟ ଖେଳାଳି କିଏ?
ଭାଇ, ଆସି ତ ନାହାନ୍ତି ବିରାଟ କୋହଲି, ରୋହିତ ଶର୍ମା।
ବର୍ତ୍ତମାନ ଯିଏ ଖେଳିବେ, କେମିତି ରହିଛି?
ବହୁତ ବଢ଼ିଆ ଲାଗୁଛି ଭାଇ ଦେଖିବାକୁ, ବହୁତ ଗୁଜବମ୍ ଆସୁଛି ଭାଇ, ଦେଖନ୍ତୁ ପୁରା ବହୁତ ବଢ଼ିଆ ଲାଗୁଛି।
କୋଉ କୋଉ ଖେଳାଳି ଦେଖିଲେ, କେତେ?
ମୁଁ ଦେଖିଲି ଭାଇ, ଜଣା ପଡ଼ିଲାନି ତ, ଦେଖାଯାଉନାହାନ୍ତି ଖରାକୁ ଯେ ଭାଇ, ଭଲ ଲାଗିଲା ଦେଖିବାକୁ। ଏତେ ଟାଇମ୍ ଠିଆ ହେଲି ଆସିକି ଏଇଠି, ଭଲ ଲାଗିଲା ଦେଖିବାକୁ।
କାଲି ମ୍ୟାଚ୍ କେମିତି ହବ ଭାବୁଛନ୍ତି?
ବହୁତ ବଢ଼ିଆ ଭାଇ, ଇଣ୍ଡିଆ ସିଓର ଜିତିବ ଆଜି, 100% ଜିତିବ ଭାଇ।
ଇଣ୍ଡିଆ ଜିତିବ ସାର୍, ନିଶ୍ଚୟ ଜିତିବ ଇଣ୍ଡିଆ କାଲି। ଖେଳ ହର୍ଷଦ ପଟେଲ ଦେଖିଲୁ, ଆଉ କାହାକୁ ଦେଖିପାରିଲୁନୁ। ଆଉ ତ ଭିତରେ ବସନ୍ତୁ।
ଶିବମ ଦୁବେ, ଅର୍ଶଦୀପ ସିଂ। ଶିବମ ମ୍ୟାଚ୍ ତ ପୁରା ଦମଦାର ହେବ, କିନ୍ତୁ ଆମେ ଆଜି ଶିବମ ଦୁବେ, ଅର୍ଶଦୀପ ସିଂ ସବୁ ଦେଖିବାକୁ ପାଇଲୁ। ଆଉ ପ୍ରଥମେ ଗୌତମ ଗମ୍ଭୀର କୋଚ୍ ବସିଥିଲେ, ଦେଖିବାକୁ ପ୍ରଥମେ ପାଇଲୁ।
ହାଇ ସ୍କୋରିଂ ମ୍ୟାଚ୍ ହେବ କାଲି, ହାଇ ସ୍କୋରିଂ ମ୍ୟାଚ୍ ହେବ।
ଦେଖିବେ ଖେଳାଳି?
ହଁ।
କାଲି ଖେଳ ଦେଖିବେ?
କାଲି ଦେଖିବା, ଟିକେ ଟିକେଟ୍ ମିଳିଲାନି, ତଥାପି ଚେଷ୍ଟା କରିବା ଆଜ୍ଞା।
କିଏ ଜିତିବ, କେମିତି?
ଇଣ୍ଡିଆ ଜିତିବ ପୁରା।
ଟିମ୍ ଇଣ୍ଡିଆ ଜିତିବ?
ଟିମ ଇଣ୍ଡିଆ ପୁରା ପକ୍କା।
ଟିମ୍ ଇଣ୍ଡିଆ ଜିତିବ। ଯାହା ଯେଉଁ ଦର୍ଶକମାନେ ଅପେକ୍ଷା କରିଥିଲେ ଟିକେ ଝଲକ ଦେଖିବା ପାଇଁ ଖେଳାଳିମାନଙ୍କୁ, ପ୍ରିୟ ଖେଳାଳିଙ୍କୁ, ଏବଂ ଅପେକ୍ଷା କରିଥିଲେ 10ଟା ସମୟରୁ, ଯେହେତୁ 12ଟା ସୁଦ୍ଧା ଟାଇମ୍ ଥିଲା ଏବଂ ହୋଟେଲରୁ ସିଧାସଳଖ ବାହାରିଛନ୍ତି ଖେଳାଳି ଟିମ୍ ଇଣ୍ଡିଆ ଏବଂ କଟକ ବାରବାଟୀରେ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ସେଠି ମଧ୍ୟ ଅଭ୍ୟାସ କରିବେ। ଭାଇ, ଆସିଥିଲେ, ଦେଖିଲେ?
ହଁ, ଦେଖିଲି, ଖେଳାଳିଙ୍କୁ ଦେଖିଲି, ଶିବମ ଦୁବେକି ଦେଖିଲି, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ହର୍ଷିତ ରାଣା ଆଉ ବସିଥିଲେ ବସ୍ରେ, ପୁରା ହାତ ହଲେଇକି ଯାଇଛନ୍ତି।
କାଲି ମ୍ୟାଚ୍ କେମିତି ହେବ?
କାଲି ବଢ଼ିଆ ହେବ, 200+ ସ୍କୋର ହେବ, ଇଣ୍ଡିଆ ଜିତିବ 100 ଟୁ 100।
ନିଶ୍ଚିତ ଭାବରେ ସମସ୍ତଙ୍କର ଉତ୍କଣ୍ଠା ରହିଛି ଇଣ୍ଡିଆ ଜିତିବ ଏବଂ କିଛି ଖେଳାଳି ମଧ୍ୟ ଅପେକ୍ଷା କରିଥିଲେ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ?
ଖେଳ ବି ଭଲ ହେବ, ଯାହା ହଉ ପିଚ୍ ଟିକେ ବି ଭଲ ଅଛି। ଯାହା ହଉ ଇଣ୍ଡିଆ ଟିମ୍ ପ୍ରାକ୍ଟିସ୍ରେ ବାହାରିଲେ, ଯେହେତୁ ଭଲ ଖେଳିବେ। ଯେହେତୁ କୋହଲି ନାହାନ୍ତି, ରୋହିତ ଶର୍ମା ନାହାନ୍ତି, ଅଭିଷେକ ଶର୍ମା ଅଛନ୍ତି, ଯିଏକି ବଟର ଓପନର, ଯିଏକି ଭଲ ପରଫର୍ମାନ୍ସରେ ବି ଅଛନ୍ତି। ଯେହେତୁ ଲାଷ୍ଟ ODI ଜିତିକି ଆସିଛନ୍ତି, ଫାଷ୍ଟ ମ୍ୟାଚ୍ ବି ଭଲ ହେବ।
କେମିତି ଦେଖିବେ ମ୍ୟାଚ୍, କେମିତି ଟକ୍କର ହେବ?
ମ୍ୟାଚ୍ ବହୁ କଡ଼ା ସଂଘର୍ଷ ହେବ, 180ରୁ 200 ସ୍କୋର ରହିବ। ଯେ ଟସ୍ ଜିତି ପ୍ରଥମ ବ୍ୟାଟିଂ ନେବ, ପିଚ୍ଟି ଭଲ, ଲାଷ୍ଟକୁ ଡ୍ୟୁ ଟିକେ ପଡ଼ିବ, ବୋଲରମାନଙ୍କୁ ବି ଟିକେ ଅସୁବିଧା ହେବ ବୋଲିଂ କରିବା ପାଇଁ। ସେକେଣ୍ଡ ବୋଲିଂ, ଫାଷ୍ଟ ବ୍ୟାଟିଂ, ଯେ ଟସ୍ ଜିତି ଯେ ବ୍ୟାଟିଂ ନେଉଛି, ସେ ମ୍ୟାଚ୍ ହିଁ ୱିନ୍ କରିବ।
ଯେହେତୁ ତାଙ୍କର କହିବା କଥା, ଯେଉଁ ଦର୍ଶକମାନେ କହିବା ଯେ ପ୍ରଥମେ ଯଦି କଟକ ମ୍ୟାଚ୍ ଯେଉଁ ପିଚ୍ ପ୍ରସ୍ତୁତ ହୋଇଛି, ଯଦି ପ୍ରଥମେ ଟସ୍ ଜିତିକି ବ୍ୟାଟିଂ କରେ, ନିଶ୍ଚିତ ଭାବରେ 200 ଉପରେ ସ୍କୋର ଦରକାର ଏବଂ 200 ଉପରେ ସ୍କୋର କଲେ ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ, ସମସ୍ତଙ୍କର ଆଶା ରହିଛି। ଏବଂ ଆଉ କିଛି ଦୃଶ୍ୟ ଦେଖାଉଛି, ଏଠି ମଧ୍ୟ ଦର୍ଶକମାନେ ଅଛନ୍ତି, ଆଉ କିଛି ପ୍ରତିକ୍ରିୟା ରଖିବା। କିନ୍ତୁ ଯାହା ସୂଚନା ରହୁଛି ଯେ ଅଭ୍ୟାସ ମ୍ୟାଚ୍ ପାଇଁକି ବାରବାଟୀରେ ପହଞ୍ଚିବେ, 1ରୁ 4:30, 4ଟା ମଧ୍ୟରେ ଅଭ୍ୟାସ ରହିବ। ଆଉ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକିନା ଏଠି ଆମେ ଦେଖିଲୁ ଯେ କି ଖାଲି ଆମେ ନୁହଁ, ଅର୍ଶଦୀପ ସିଂ ଯିଏକି ସେ ତାଙ୍କ ତରଫରୁ ଆସିକି ଆମକୁ ହାଇ କରିଥିଲେ। ତାପରେ ଆମର ହର୍ଷିତ ରାଣା ଯିଏକି ସେ ନିଜେ ବି ମଧ୍ୟ ଭିଡ଼ିଓରେ କ୍ୟାମେରା କରୁଥିଲେ। ତାର ବାକି ଅନ୍ୟ ପ୍ଲେୟରଙ୍କୁ ଦେଖି ମଧ୍ୟ ଖୁସି ଲାଗିଲା, ଯେମିତି ମୁଁ ଦେଖିଲି ଶିବମ ଦୁବେକୁ ଦେଖିଲି, ହର୍ଷିତ ରାଣାକୁ ଦେଖିଲି, ତାପରେ ଆମର ଅର୍ଶଦୀପ ସିଂଙ୍କୁ ଦେଖିଲି, ବହୁତ ଭଲ ଲାଗିଲା। ଆଉ ଦେଖି ଆଉ ହଁ, ପୂର୍ବରୁ ଆମେ ଦେଖିଥିଲେ ଯେଉଁ ସାଉଥ ଆଫ୍ରିକାର ଫାଷ୍ଟ ବଲର ନାନ୍ଦ୍ରେ ବର୍ଗରକୁ ମଧ୍ୟ ଦେଖିଥିଲୁ, ସେ ବାହାରକୁ ମଧ୍ୟ କୁଆଡ଼େ ଯାଉଥିଲେ। ବହୁତ ମଜା ଲାଗୁଛି।
କିଏ ଜିତିବ, କେମିତି ଦେଖୁଛି, ଟିମ୍ ଇଣ୍ଡିଆ କେମିତି?
ଡେଫିନେଟଲି ଇଣ୍ଡିଆ ଗୋଟେ ଷ୍ଟ୍ରଙ୍ଗ ସାଇଡ଼୍ ଦେଖାଯାଉଛି, କାହିଁକିନା ଆମେ ପ୍ରିଭିୟସ୍ ୱାର୍ଲଡ ଚାମ୍ପିୟନ ହେଇଛୁ ଟି20ରେ। ଆଉ ତାପରେ ଜଣାପଡ଼ୁଛି କି ଯାଇକି ଆମର ବହୁତ ବ୍ୟାଟିଂ ସହିତ ବୋଲିଂ ବହୁତ ଷ୍ଟ୍ରଙ୍ଗ ଅଛି, କାହିଁକିନା ବୋଲିଂରେ ଆମ ପାଖରେ ଅର୍ଶଦୀପ ସିଂ ଅଛି ଯିଏକି, ଆଉ ପୁଣି ଆମର ତା ସହିତ ପୁଣି ଜସପ୍ରୀତ ବୁମରା ଯିଏକି ଗୋଟ୍ ତାଙ୍କୁ ବୋଲେ ଆମେ କହୁଛୁ। ତାପରେ ସ୍ପିନିଂରେ ମଧ୍ୟ ଆମ ପାଖରେ କୁଲଦୀପ ଯାଦବ ହଉ, ତାପରେ ଆମର ବରୁଣ ଚକ୍ରବର୍ତ୍ତୀ ଅଛନ୍ତି। ତ ଡେଫିନେଟଲି ଇଣ୍ଡିଆର ୱିନ୍ ହେବ ଆଉ ଇଣ୍ଡିଆର ବ୍ୟାଟିଂ ସାଇଡ଼୍ ବହୁତ ଭଲ ଅଛି।
ଟସ୍ ଜିତିବା ଉପରେ ନିର୍ଭର କରୁଛି, ଯେହେତୁ ବାରବାଟୀ ପିଚ୍ କେମିତି ରହିବା ଦରକାର ଏବଂ ଯେଉଁ ପିଚ୍ ପ୍ରସ୍ତୁତ ହୋଇଛି, କିଏ ଟସ୍ ଜିତିବା ଉପରେ ନିର୍ଭର କରୁଛି କି ବ୍ୟାଟିଂ, ପ୍ରଥମ ବ୍ୟାଟିଂ କଲେ ଇଣ୍ଡିଆ ଜିତିବ?
ନା, ଡେଫିନେଟଲି ଆମର ସେଠି ରେଡ୍ ସଏଲ୍ରେ ମ୍ୟାଚ୍ ହେଉଛି, ତ ଡେଫିନେଟଲି ଯଦି ଆଗ ଟସ୍ ଜିତିବ, ନର୍ମାଲି ସେ ଚେସ୍ କରିବା ପାଇଁ ଭଲ ଲାଗେ, କାହିଁକିନା ଯେହେତୁ ଡ୍ୟୁ ବଢ଼ୁଛି, ତ ସେଥିପାଇଁ ଚେସ୍ କରିବା। କିନ୍ତୁ ଇଣ୍ଡିଆ ଗୋଟେ ଷ୍ଟ୍ରଙ୍ଗ ସାଇଡ଼୍ ଜଣାପଡ଼ୁଛି।